ଆରେ ଗୋଟେ ଅଲଗା ଲାଗୁଛି।
ଆମର ପିଉସୀ ଆସୁଛନ୍।
अनुजय कॉल किया भाई। ହ୍ୟାଲୋ।
3, 2, 1, let's go. Hello guys, GOOD MORNING. ଠିକ୍ କହିନି ତ spelling? Hello guys, good morning, welcome back to another vlog. Camera କାଲେ ଏତେ ଖରାପ ହେଇଗଲା? ବ୍ୟାକ୍ କ୍ୟାମେରା ତେ ବନଉ। Hello guys, good morning, welcome back to another vlog. କେନ୍ତା ଅଛ ସବେ? ଆଶା କରୁଛେଁ ସବେ ଭଲ୍ ଥିବ। ଚାଲ ଆଜିର ଭ୍ଲଗ୍ ଷ୍ଟାର୍ଟ କର୍ମା। Start our new video with new vlog. ଆଜକା କେତେ ତାରିଖ? ଆଜକା ହଉଛେ 28, ଶୁକ୍ରବାର। ଆଜକା ଯାଉଛେଁ ମୁଇଁ ବରଗଡ଼ ସକାଲୁ ସକାଲୁ। କାହେଲା ଯେ ତମେ ଖାଲି ଭାବୁଥିବ ବୋଇଲେ ଆଜକା ଅଛେ ବିହାଘର, ସଲମନର ତାର୍ ନନାର ବିହାଘର ବୋଇଲେ ଡାକିଥିଲା ବୋଇଲେ ଯିବାର୍ ଲାଗି ତ ପଡ଼ବା। ତେଲେ ବାହାରିକିନା ଯାଉଛେଁ। ବାକି ପାଣିପାଗ ତ ଆଜକା ବଢ଼ିଆ ଅଛେ, ଟିକେ ଟିକେ ବର୍ଷା ହେଲା ସକାଲୁ ସକାଲୁ। ନେଇ ଯାଇ ହୁଏନ ଏନ୍ତା ବୋଲି ଭାବୁଥିନି, ଫେର୍ ରେଡ଼ି ହେନି ଆର୍ ପଲେଇ ଆଉଛେଁ। ବଲାଙ୍ଗୀର ତକ୍ ଆଇଲାନ ଟ୍ରେନ୍, ଟାଇମ୍ ହେଲା 6:10, ଆଉ ରାଇଟ୍ ଟାଇମ୍ରେ ଚାଲୁଛେ। କାଲ୍କା ରାତି 9 ବଜେ ଫିରିଛେ ହାୱଡ଼ାରୁ, ଲୋଇସିଙ୍ଗାକେ 9 ବଜେ ରାତି ପହଞ୍ଚିଛେ। ଆର୍ କାଲ୍କା ଚେନ୍ନାଇ ସୁପର କିଙ୍ଗ ହାରିଗଲା, ବହୁତ ଦୁଃଖର ବିଷୟ। ରାଜସ୍ଥାନ ବାଲେ ଦୁଇଥର ଜିତିଲେନ ଚେନ୍ନାଇକେ ହରେଇକିନା। କିଛି କଥା ନି, ଆମେ କମ୍ ବ୍ୟାକ୍ କର୍ମା। ଆମର୍ ଚେନ୍ନାଇ ସୁପର କିଙ୍ଗର ଷ୍ଟାଇଲ୍ ଏକା ସେଟା, କମ୍ ବ୍ୟାକ୍ କରିପାରସନ୍। ତ ଚାଲ ଯିମା ଏଛେନ୍, ଟିକେଟ୍ଟେ କାଟୁଁ, ତାପରେ ବସିକିନା ସିଧା ବରଗଡ଼ ନ ଭେଟ୍ କରୁଛେଁ। Let's go.
ଆର୍ ହେନ୍ତା ନି ବୋଲବ।
କାଉଣ୍ଟର ବନ୍ଦ କରିଦେଲେ ଲୋଇସିଙ୍ଗାନ, ଟ୍ରେନ୍ ଛାଡ଼ିଦେଲା। ବୋଇଲେ ଏଛେନ୍ TTI ଆଇଲେ ଆମେ କାଣା କର୍ମୁ କହ? ଏନ୍ତା ଅସୁବିଧା ହଉଛେ। ବହୁତ ବେଲୁ ଅଧା ଘଣ୍ଟା ଆଗରୁ ଲାଇନ୍ ଲଗେଇଛୁ, ହେଲେ ବି ନାଇଁ ଖୁଲବାର୍। ବୋଇଲେ ଜଲ୍ଦି ଜଲ୍ଦି ଟିକେଟ୍ ନାଇଁ କାଟବାର୍। ବୋଇଲେ ଏଇଟା ଯଦି କମ୍ପ୍ଲେନ୍ କରାହେବା ବୋଇଲେ ଫେର୍ ଖରାପ ଭାବବେ ଲୋଇସିଙ୍ଗା ବାଲେ। ଟ୍ରେନ୍ ଥି ଚଢ଼ିଗନୁ, ଏଛେନ୍ TTI ଆଇଲେ କାଣା କରାଯିବା? ମୁଇଁ କାଣା ଭାବୁଥିଲି କି ଡାଇରେକ୍ଟ ତମର୍ ସାଙ୍ଗେ ବରଗଡ଼ ନ ଭେଟ୍ ପଡ଼ମି ବୋଲି, ବାକି କାଣା ହେଲା, ବହୁତ ବଡ଼ ପ୍ରୋବ୍ଲେମ୍ ହେଲା। କ୍ୟାମେରା ଟିକେ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା ଲୋଇସିଙ୍ଗା ରେଲୱେ ଷ୍ଟେସନ୍। ଲୋଇସିଙ୍ଗା ରେଲୱେ ଷ୍ଟେସନ୍ ନ ଅଧା ଘଣ୍ଟା ହେଲା ଆମେ ଠିଆ ଉଠିଥିଲୁ, ହେଲେ ଟିକେଟ୍ ନାଇଁ କାଟୁ। ବୋଇଲେ କାଟୁଥିଲେ ଯେ ବହୁତ ସ୍ଲୋ କାଟୁଥିଲେ। ଟ୍ରେନ୍ ପଳେଇ ଆଇଲା, ଲାଷ୍ଟକେ ଟିକେଟ୍ କାଉଣ୍ଟର ବନ୍ଦ କରିଦେଲେ, ଆର୍ ଆମେ ବିନା ଟିକେଟ୍ରେ ଟ୍ରାଭେଲ୍ କରୁଛୁ। ତାପରେ TTI ଆଇଲେ ଆମକେ କହେବା ଯେ ତମେ ଟିକେଟ୍ ନାଇଁ କାଟି, ପଇସା ଦିଅ, ଫାଇନ୍ ଦିଅ। ବାକି ପ୍ରୋବ୍ଲେମଟା ଲୋଇସିଙ୍ଗା ରେଲୱେ ଷ୍ଟେସନ୍ ନ ଅଛି, ସେଟା କିଏ ବୁଝବା? ମୋର୍ନ ପ୍ରୁଫ୍ ଅଛେ ବୋଲି, ନାଇହେଲେ ଦେଖୁଁ, TTI ବି ତ ନାଇଁ ଆବାର୍, ତାହେଲେ ବରପାଲି ତ ଖାଇଲୁନ ଆମେ। ଆଉ ଗୁଟେ ଷ୍ଟେସନ୍, ତାପରେ ବରଗଡ଼। ବାକି ଯେନ୍ ମାନେ ସମ୍ବଲପୁର, ରାଉରକେଲା, କେନ୍ କେନ୍ ଆଡ଼େ ଯିବେ, ସେମାନଙ୍କର୍ ଲାଗି ତ ବହୁତ ବଡ଼ ପ୍ରୋବ୍ଲେମ୍ ହେବା ଏଇଟା। କାଁ କର୍ମା, ଟ୍ୱିଟ୍ ମୁଇଁ କରିଛେଁ, ଆଉ ଦେଖବେ ବୋଇଲେ ଭଲ୍ କଥା, ନାଇଁ ଦେଖିଲେ ଆଉ କାଁ କରିପାର୍ମା। ଷ୍ଟେସନ୍ ଇସ୍ପାତ ଅଟକିଲା, TTI ନାଇଁ ଆସି। ଯେବେ କମ୍ପ୍ଲେନ୍ ଦେବାର୍ ଥିବା, ସେବେ TTI ଆସନ୍ତି ନାହିଁ, କାଁ ହେଲା ଯେ କିଏ ଜାନେ। ଆଜକା ଆଇଥିଲେ ତ କହିଥିତି ଭଲସେ। କାଁ କର୍ମା, ଆଜକା ନାଇଁ ଆସି। ହଁ, ବହୁତ ଜଲ୍ଦି ପହଞ୍ଚାଲା, ହେଟା ବଡ଼ କଥା। ନାଇଁ ହେଲେ ବି 50 ମିନିଟ୍ ଥି ଇସ୍ପାତ ଲୋଇସିଙ୍ଗାନୁ ସିଧା ବରଗଡ଼ ପହଞ୍ଚାଲା, ସବୁ ଆଉଛେ ନେଇ। ତାପରେ ଯିମା ଆମେ ଘର୍। ମୁଇଁ ଏଇଟା ଲାଷ୍ଟ ଆଡ଼େ ପଲେଇ ଆନଲି, 1 ନମ୍ବର ପ୍ଲାଟଫର୍ମରେ ଇସ୍ପାତ ଅଟକାଲା, 2, 3, 4 ନମ୍ବର ଆଡ଼େ ଯେନ୍ ଆଡ଼େ ମାଲଗାଡ଼ି ମାନେ ଅଟକିସି, ଇଆଡ଼େ ସୁବିଧା ହେସି କି ନାଇଁ ଯିବାର ବୋଲେ ଇଆଡ଼େ ଉତରିନି। ପାଗ ବଢ଼ିଆ କରୁଛେ, ଖରା ହେଲାନ, ଯୋ ଭୁଜି ଖାଇ ଯିମା, let's go. ଧୁମ୍ ମଚାଲେ, ଧୁମ୍ ମଚାଲେ, ଧୁମ୍ ମଚାଲେ। ଏଟା ସବୁ ଏ ତ ଧୁମ୍ ମଚାଲେ। ବୋଇଲେ ବରଗଡ଼ ପହଞ୍ଚି କରି ଆମେ ନେଇ ବୁଲମା, ହେନ୍ତା ତ ହେଇ ନି ପାରେ। ବୋଇଲେ ଯାଉଛୁଁ ବୁଲି, ମୁଇଁ, ସୁବୁ ଆଉ କରନ୍ ହେଇକିନା। କରନ୍ ଟିକେ ଲେଟ୍ କରିଦେଲା ଯେ। ଛାଁ ତଲ୍ ବି ନାଇନ, ଖରା ବହୁତ ହଉଛି, ଚିଆଲାନ ଖରା।
ଆବୁ, ଚାଲ, ମୁଇଁ
ଚାଲତେ ଯିବା। ଓହୋ, ବତେଇ ଦେବୁ ତ।
ଛାଡ଼।
ଏ!
ହଁ, ଚାଲ।
ଚାଲ, ଚାଲ, ଚାଲ। ମୁଇଁ ନାଇଁ ଚଲାବାର୍।
ହଁ,
ପକା। ହଁ, ବେସ୍, ପଡ଼ଲା। ବେସ୍, ମସ୍ତ ଏନ୍ତା ଭ୍ଲଗିଂ କରି ପାରବ। ଦେଖ, ଗାଡ଼ି ମୁଇଁ ନାଇଁ ଚଲାବାର୍, ସବୁ ଚଲଉଛେ। ମୁଇଁ ଖାଲି ଗିୟର ପକଉଛେ, ସେ ସମ୍ଭଲଉଛେ। ଷ୍ଟାଇଲ୍ ହେ, ଷ୍ଟାଇଲ୍ ହେ। ବାକି ତୋରାନ ସଲମନର ଆଦେ, ତାର୍ ନନାର ଭୋଜି ଅଛେ ବୋଲେ ଆମେ ଆଡ଼େ ବୁଲି ବୁଲା କିନା ଆସୁ, ତାପରେ ଭୁଜି ଖାଏମା, ତାପରେ ଫେର୍
ଏ ପକତେ ପଡ଼ବେ। ମେନସନ୍ କରବୁ କେଁ?
ହଁ। ଏଛେନ୍ ଆମେ ଯାଉଛୁଁ, ଏଟା 2 ବାଜଲା, ବରାତି ଆଇଲେ ଆଉ ଖାଇବା ପାଇଁ। ଆମର ତ ବରାତି ଥି କିଛି ଲେନ୍ ଦେନ୍ ନାଇନ, ଆମେ ଯିବା, ଖାଇବା, ଲଫାଫା ଧରାଇବା, ଫେର୍ ପଲେଇ ଆଇବା। ସେଥିର୍ଲାଗି ମୁଇଁ ଲୁଇସିଆନ ଏତେ ଦୂର ତ ପରିଶ୍ରମ କରି ଏନା ବିନା ଟିକେଟ୍ରେ ଇସ୍ପାତ ଥି ଆଇଛେ। ଯୋ ବନେ ଭିଡ଼ ଭିଡ଼ ଦିଶୁଛେ ତ। ଏନ ଭୁଜି ଖୁଆ ଚାଲିଛେ, ବାକି ଲଫାପାଟା କେନ ଦେମୁ ଯେ ସୋର୍ ନାଇଁ ପାଇବାର୍, କେନ ଦେମୁ ବୋ?
ଘରକେ ଯୋ।
ପ୍ରେଜ ଦ ଲର୍ଡ ଭାଇ, ପ୍ରେଜ ଦ ଲର୍ଡ। କେନ୍ତା ଅଛ ଭାଇ?
ଓ, ମେଲ୍ ମିଲାପ ଦେଖୁଛ ତ? Praise the Lord.
Handsome लग रहा है भाई।
Yeah, same to you, same to you. JLDI. ଟିକେ ନ, ଟିକେ ନ। ବେସ୍, ବେସ୍।
ଚାଲ, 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 ଚାଲ ଭାଇ, ଚାଲ।
ଚାଲ ରେ, ଚାଲ ରେ, ଚାଲ ରେ, ସବୁ ଯାଇ ନାଇଁ ପାରବାର୍ ଯେତେ।
ଆସନ୍ତୁ ଦେଖିବା ବରଗଡ଼ର ବିହା କେନ୍ତା ହେସି।
ହ୍ୟାଲୋ।
ଫାଇନାଲି ଆମର ସରିଗଲା, ଯେନ୍ ବଡ଼ ଦାୟିତ୍ୱ ଦେଇକିନା ଆମର ଘରର ଲୋକ ଆମକେ ପଠେଇଥିଲେ, ସେ ଲିଫାଫା ଦେବାଟା, ସେଟା ଖତମ କଲୁ ଆମେ।
ଦେ ପଇସା।
ଏଛେନ୍ ଦେଖ କାଣା ହଉଛି।
ଆରେ ଗୋଟେ ଅଲଗା ଲାଗୁଛି।
ଆମର ପିଉସୀ ଆସିଛନ୍।
ଇନୋ ଯାଏ କଲ୍ କିଆ ଭାଇ। ହ୍ୟାଲୋ।
ଆଡ଼େ, ଆଡ଼େ, ଆଡ଼େ। ବୋଲେ ଏଛେନ୍ ହେଲା ଟାଇମ୍ 3 ଆର୍ ପ୍ୟାସେଞ୍ଜର ପଲେଇ ଗଲାନ ବୋଲେ ମତେ ଇସ୍ପାତ ଯିବାର୍ ଲାଗି ପଡ଼ବା। ମୁଇଁ ଯାଉଛେଁ ଏଛେନ୍ ଘରକେ। ଆଉ ବିହା କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଚାଲିଛେ।
ମଲା ମୁର୍ଦାର ରେ ପୁରା।
ତାପରେ ଚଲେଇଛନ୍ ସେମାନେ। ବୋଲେ ଏଛେନ୍ ଘରକେ ଯାଉଁ, ତାପରେ ସେନ ଟିକେ ଫ୍ରେଶ୍ ହେମା, ଆଉ କୁଲ୍ ଟିକେ ଲାଗ୍ବା, ତାପରେ ଖାନା ପିନା ତ କରି ସାରଲୁନ। ତାପରେ ବିହାଘର କାର୍ଯ୍ୟକ୍ରମ ତ ଚାଲିଛେ। ଆମେ ପଲେଇ ଆନୁ ଯେହେତୁ ବହୁତ ଗରମ ଲାଗୁଛେ। ମେ ମାସେ ଯଦି ଯାହା ଯାହାର ବିହା ଥିବା କେନ୍ତା ଲାଗ୍ବା ଭାବ। ବୋଲେ ଯାଉଁ ଘରକେ ଯାଉଁ। ତାପରେ ଦେଖା ହେବା ଆଉ କଣ।
50 ମିନିଟ୍ ଟାଇମ୍ ନେଲା ବରଗଡ଼ ନୁ ଲୋଇସିଆକେ ଆସବାର୍ ଲାଗି ଇସ୍ପାତ। ଫାଇନାଲି ମୁଇଁ ପହଞ୍ଚିଗନି। ପଛଆଡ଼େ ଇସ୍ପାତ ଅଟକିଛେ, ଇସ୍ପାତ ନେଇ ଯିବାର ତାହେଲେ ମୁଇଁ ଘର ପଲେଇ ଯିମି। ଓକେ, ତ bye bye, thanks for watching, see you again in my next video. ଆଉ ନେକ୍ସଟ 2-3 ଦିନ ପରେ ମୁଇଁ ଫେର୍ ବରଗଡ଼ ଯିବାର ଅଛେ, ତମ ଭିଡ଼ିଓ ଦେଖବ ହେଲା। Bye bye, take care, see you again in my next video, bye.